ମାର୍କେଟରେ ଆସିବ କି ଜୁଆର? ଭାରତୀୟ ଜୀବନ ବୀମା ନିଗମର ଆଇପିଓ ଭାରତୀୟ ଷ୍ଟକ୍ ମାର୍କେଟକୁ ହଲଚଲ କରିବ କି? ଗ୍ରେ ମାର୍କେଟରେ ବର୍ତ୍ତମାନ 5ରୁ 7% କମାଣ୍ଡରେ ଥିବା ଏଲ୍ଆଇସିର ଆଇପିଓ ଆସନ୍ତା ମେ 2 ତାରିଖରେ ଖୋଲିବାକୁ ଯାଉଛି। 2 ତାରିଖରେ ଏହା ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲୁଥିବା ବେଳେ 4 ତାରିଖରୁ 9 ତାରିଖ ମଧ୍ୟରେ ସାଧାରଣ ନିବେଶକ ଏହାକୁ କିଣିପାରିବେ। ସମ୍ପୂର୍ଣ୍ଣ ସରକାରୀ ମାଲିକାନାରେ ଥିବା ଏଲ୍ଆଇସିର 3.5% ଅଂଶଧନ ବିକ୍ରି କରି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ କ'ଣ ରହିଛି ଏଲ୍ଆଇସି ଆଇପିଓର ପ୍ରାଇସ୍ ବ୍ୟାଣ୍ଡ ଏବଂ ଲଟ୍ ସାଇଜ୍? କାହା ପାଇଁ କେତେ ରହିଛି ରିହାତି? ପ୍ରତିଟି ଭାରତୀୟଙ୍କ ବିଶ୍ୱାସର ପ୍ରତୀକ ଏଲ୍ଆଇସିର ଆରମ୍ଭ ହୋଇଯାଇଛି ବିନିବେଶ ବା ବିକ୍ରି। ମାର୍କେଟରେ କେମିତି ରହିବ ଏହାର ସ୍ଥିତି? ଭାରତୀୟଙ୍କ ବିଶ୍ୱାସର ମୂଳଦୁଆରେ ମଜବୁତ ହୋଇଥିବା ଏଲ୍ଆଇସି ଷ୍ଟକ୍ ମାର୍କେଟରେ ପଞ୍ଜୀକୃତ ହେଲେ ସରକାରଙ୍କୁ ମିଳିବ ତ ସଫଳତା?
ନିବେଶକଙ୍କ ପାଇଁ ଖୁସି ଖବର, ଆସୁଛି ସବୁଠୁ ବଡ଼ ଆଇପିଓ, ଭାରତୀୟ ଜୀବନ ବୀମାର ଆଇପିଓ। ଇକ୍ବିଟି ମାର୍କେଟରେ କେମିତି ପଡ଼ିବ ପ୍ରଭାବ? ଲିଷ୍ଟିଂରେ କେମିତି ରହିବ ମୂଲ୍ୟ? ପ୍ରସ୍ତୁତି ଶେଷ, ସରି ସରି ଆସୁଛି ପ୍ରତୀକ୍ଷାର ଅନ୍ତ। ସେୟାର ବଜାର ନିବେଶକଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମାର୍କେଟକୁ ହିଟ୍ କରିବାକୁ ଯାଉଛି ଭାରତୀୟ ଜୀବନ ବୀମାର ଇନିସିଆଲ ପବ୍ଲିକ ଅଫର ବା ଏଲ୍ଆଇସି ଆଇପିଓ। ମେ 2 ତାରିଖରେ ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲିବ ଆଇପିଓ। ଆଉ 4 ତାରିଖରୁ 9 ତାରିଖ ମଧ୍ୟରେ ସାଧାରଣ ନିବେଶକ କିଣିପାରିବେ ଭାରତୀୟ ଜୀବନ ବୀମାର ଇନିସିଆଲ ପବ୍ଲିକ ଅଫର। ଏଲ୍ଆଇସିର ଆଇପିଓ ଇସ୍ୟୁ କରିବାକୁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
IPO will open on the 4th of May, which is Wednesday, closes on the 9th of May, Monday, with the anchor quota opening on 2nd Monday.
Securities Exchange Board of India ବା ସେବି ନିକଟରେ ଦାଖଲ ହୋଇଥିବା ତଥ୍ୟ ଅନୁଯାୟୀ ମେ 17 ତାରିଖରେ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବ ଏଲ୍ଆଇସି ଆଇପିଓ। ତେବେ ତା ପୂର୍ବରୁ 16 ତାରିଖରେ ନିବେଶକଙ୍କ ଡିମାଟ୍ ଆକାଉଣ୍ଟକୁ ଆସିବ ସେୟାର। ବୀମାଧାରୀ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଆଇପିଓରେ ରହିଛି ରିହାତି। ବୀମାଧାରୀଙ୍କ ପାଇଁ 60 ଏବଂ ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ମିଳିବ ଆଇପିଓ। ଗୋଟେ ଲଟ୍ରେ 15ଟି ଇକ୍ୱିଟି ସେୟାର ଥିବା ବେଳେ ନିବେଶକଙ୍କୁ ଦେବାକୁ ପଡ଼ିବ ଅତି କମ୍ରେ 14,235 ଟଙ୍କା। ଗୋଟିଏରୁ ଅଧିକ ଲଟ୍ କିଣିବାକୁ ହେଲେ ନିବେଶକଙ୍କୁ ମଲ୍ଟିପୁଲ ସାଇଜ୍ରେ ହିଁ ଯିବାକୁ ହେବ। ଭାରତୀୟ ଜୀବନ ବୀମାର ଇନିସିଆଲ ପବ୍ଲିକ ଅଫର ବେଶ୍ ସଫଳ ହେବ ବୋଲି ଆଶା ରଖିଛନ୍ତି ଏହାର କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର।
The price band, which has already been circulated, is rupees 902 to rupees 949. The bid lot is 15 shares. The issue size is rupees 20,557 crores, amounting to a 3.5% dilution. 10% of the offer size has been reserved for policy holders and 0.7% for employees. The discount is rupees 60 for the policy holders and rupees 45 for the employees and retail investors.
March ମାସରେ ମାର୍କେଟକୁ ଆସିବାର ଥିଲା ଏଲ୍ଆଇସି ଆଇପିଓ। ତେବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାର ପ୍ରଭାବିତ ହୋଇଥିବା ବେଳେ ସରକାର ଏହାର ଲଞ୍ଚିଂ ଘୁଞ୍ଚାଇ ଦେଇଥିଲେ। ପୁଣି ମାର୍କେଟ ହଲଚଲ ଥିବାରୁ ସରକାର ମଧ୍ୟ ବିନିବେଶ ସାଇଜ୍ କମାଇ ଦେଇଛନ୍ତି। ପ୍ରଥମରୁ ଏଲ୍ଆଇସିର 5% ବିକ୍ରି କରିବାକୁ ଚାହୁଁଥିବା ସରକାର ପରେ ଏହାକୁ 3.5%କୁ କମାଇ ଦେଇଛନ୍ତି। ଏଲ୍ଆଇସିର 22,13,74,920ଟି ସେୟାର ବିକ୍ରି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଲ୍ଆଇସି କର୍ମଚାରୀଙ୍କ ପାଇଁ 15,81,249 ସେୟାର ଏବଂ ବୀମାଧାରୀଙ୍କ ପାଇଁ 2,21,37,492 ସେୟାର ସଂରକ୍ଷିତ ରହିଛି। ଯୋଗ୍ୟ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 9.88 କୋଟି ଏବଂ ଅଣ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 2.96 କୋଟି ସେୟାର ମଧ୍ୟ ସଂରକ୍ଷିତ ରଖାଯାଇଛି। ତେବେ ପଲିସି ହୋଲ୍ଡରଙ୍କୁ ଏଲ୍ଆଇସିର ଆଇପିଓ କିଣିବାକୁ ହେଲେ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ।
The decision to list now has taken into account the combination of multiple factors, including market demand, which includes solid anchor book, stabilizing market condition, reducing volatility, domestic flows, and corporations' financial performance.
LIC ପ୍ରତି ଭାରତୀୟଙ୍କ ବିଶ୍ୱାସର ପ୍ରତୀକ, ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ, ବିଶ୍ୱସ୍ତରରେ 5 ନମ୍ବରରେ ରହିଛି। ତେବେ ବର୍ତ୍ତମାନ ଏହା ଷ୍ଟକ୍ ମାର୍କେଟରେ ହେବାକୁ ଯାଉଛି ପଞ୍ଜୀକୃତ, ଯାହାକୁ ଏଲ୍ଆଇସି 3.0 ବୋଲି କୁହାଯାଉଛି। ଏଲ୍ଆଇସି ଅଧ୍ୟକ୍ଷ ଏମ୍.ଆର୍. କୁମାରଙ୍କ କହିବା କଥା, ବୀମା ବିକ୍ରି କରିବାରେ ପ୍ରାରମ୍ଭର 2 ଦଶକ ଏଲ୍ଆଇସିକୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିଥିଲା। ସେତେବେଳେ ଏହା ଥିଲା ଏଲ୍ଆଇସି 1.0। 1970 ଏବଂ 1980 ଦଶକରେ ବଜାର ପ୍ରତିଦ୍ୱନ୍ଦିତାକୁ ଆସିଥିଲା, ସେତେବେଳେ ଏହା ଥିଲା ଏଲ୍ଆଇସି 2.0। ଆଉ ଏବେ ସାଧାରଣ ଲୋକଙ୍କ ଭରସାର ପ୍ରତୀକ, ସାଧାରଣ ଲୋକଙ୍କ ଆହୁରି ନିକଟତର ହେବାକୁ ଯାଉଛି।
ଯାହା LIC 3.0 ବୋଲି କହିଛନ୍ତି ଅଧ୍ୟକ୍ଷ ଏମ୍ଆର୍ କୁମାର।
Nationalization happened in 1956. LIC probably struggled in the first few decades of actually trying to sell insurance in India. It was very difficult to sell. Managed to gather momentum in the 70s and the 80s. And then it was the only insurance company selling insurance for the Indian public. I call this phase internally, I've said it in the past as well, I call this phase LIC 1.0. And then the opening of the market happened. And contrary to what people thought, LIC adapted to the competition. It grew its technology. It made strides in competitive market and held on to more than normal market share not seen elsewhere in the globe. So I call this phase LIC 2.0. And now that the time has come for LIC to be listed, I believe all LICians will work together to make this a huge success. And from now on, we will call it LIC 3.0.
ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖି ଭାରତୀୟ ଜୀବନ ବୀମା ନିଗମ ହିଁ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକାରର ଆଇପିଓ ଇସ୍ୟୁ କରିବାକୁ ଯାଉଛି। ଏହା ପୂର୍ବରୁ ଗତବର୍ଷ 18,300 କୋଟି ଟଙ୍କାର ଆଇପିଓ ଜାରି କରି ଟପ୍ରେ ଥିଲା ପେଟିଏମ୍। କିନ୍ତୁ ଲିଷ୍ଟିଂ ପରଠାରୁ ଏହାର ସେୟାର ମୂଲ୍ୟ ଇସ୍ୟୁ ପ୍ରାଇସ୍ ଛୁଇଁ ପାରୁନି। ସେହିଭଳି ପେଟିଏମ୍ ପୂର୍ବରୁ 2010ରେ 15,500 କୋଟି ଟଙ୍କାର ଆଇପିଓ ଇସ୍ୟୁ କରି ଦ୍ୱିତୀୟରେ ଥିଲା କୋଲ୍ ଇଣ୍ଡିଆ। ଏବେ ଏହା ମଧ୍ୟ ଇସ୍ୟୁ ପ୍ରାଇସ୍ ଠାରୁ ଯଥେଷ୍ଟ ତଳେ ରହିଛି। ସେହିଭଳି 2008ରେ 11,800 କୋଟି ଟଙ୍କାର ଆଇପିଓ ଜାରି କରିଥିବା ରିଲାଏନ୍ସ ପାୱାର ନିକଟ ଭବିଷ୍ୟତରେ ଇସ୍ୟୁ ପ୍ରାଇସ୍ ଟଚ୍ କରିବାର ସମ୍ଭାବନା ବହୁତ କ୍ଷୀଣ। 6 ଲକ୍ଷ କୋଟି ମାର୍କେଟ କ୍ୟାପିଟାଲରେ ଏଲ୍ଆଇସି ହେବାକୁ ଯାଉଛି ଦେଶର ପଞ୍ଚମ ସର୍ବମୂଲ୍ୟବାନ କମ୍ପାନୀ। ବର୍ତ୍ତମାନ ଆମ ଦେଶରେ 18,23,000 କୋଟି ଟଙ୍କା ମାର୍କେଟ କ୍ୟାପିଟାଲରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଟପ୍ରେ ଥିବାବେଳେ 13,12,000 କୋଟିରେ ଟିସିଏସ୍ ଦ୍ୱିତୀୟ, 7,58,000 କୋଟିରେ ଏଚ୍ଡିଏଫ୍ସି ତୃତୀୟ ଏବଂ 6,57,000 କୋଟିରେ ଇନଫୋସିସ୍ ଚତୁର୍ଥରେ ରହିଛି। Bureau report, News 18 Odia.